ହ୍ୟାଲୋ ଗାଏସ୍, ବହୁତ ଦିନ ପରେ ପୁଣି ଆଉଥରେ ମୋ ଭିଡ଼ିଓ ଆସୁଛି। ଆଉ ଆଜି ଆମେ ଯାଉଛୁ ହିଙ୍ଗୁଳା, ଯାହାକି ଗୋଟେ ଦିନିଆ ପାଇଁ ମେଳା ବସେ। ଆଉ ଦେଖିପାରୁଥିବେ, ମୋ ହାତରେ ଅଛନ୍ତି ମାମୁଁ ଆଉ ମୁନା ଅଛନ୍ତି। ଆଉ ଏଇ ରାସ୍ତାଟା ଦେଖିପାରୁଥିବେ, ପୁରାପୁରି ଧୂଳି, ମାନେ ବହୁତ ଲୋକ ଯିବା ଆସିବା କରୁଛନ୍ତି, ପୁରାପୁରି ଧୂଆଁ ହେଇଯାଇଛି। ଆଉ ଚାଲନ୍ତୁ ଆଗକୁ ଯାଇ ଦେଖିବା କେମିତି ଭିଡ଼ ହେଇଛି। ଆଉ ବହୁତ ଲୋକ ଯାଇକି ବି ପଳେଇ ଆସିଲେଣି, ଆମେ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ଚାଲନ୍ତୁ ପହଞ୍ଚିଲେ ଦେଖେଇବୁ କେମିତି କ'ଣ ଭିଡ଼ ହେଇଛି, ମେଳା ବସିଛି।
ଦେଖିପାରୁଥିବେ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଗଲୁଣି ହିଙ୍ଗୁଳା ଯେଉଁ ଆଡ଼େ ଯାଆନ୍ତି, ସେଇ ରୁଟ୍ରେ ଆସିକି ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଏଇ ରୁଟ୍ଟାରେ ମାନେ ଚିପ୍ସ ଗୁଡ଼ା ଉଠେଇ ଦେଇଛନ୍ତି, ନୂଆ ହେଉଛି ନା ଓସାର ହେଉଛି ରାସ୍ତାଟା, ସେଥିପାଇଁ ଏଠି ବହୁତ ମାତ୍ରାରେ ଧୂଳି ଉଠୁଛି। ମାନେ ଏତେ ମାତ୍ରାରେ ଗାଡ଼ି ପୁରା ଚଲେଇ ହେଉନି, ଆଗକୁ ପୁରା ଦେଖାଯାଉନି କିଛି। ଚାଲନ୍ତୁ ଶୀଘ୍ର ଶୀଘ୍ର ପଳେଇବା। ଦେଖିପାରୁଥିବେ ସାଙ୍ଗମାନେ, ଆଉ ଏଇଟା ଆମର ପୋଲ ପାଖରେ ପହଞ୍ଚିଲୁଣି। ଆଉ ସେ ପୋଲ ପାଖରୁ ଦେଖିପାରୁଥିବେ, ମାନେ ଟୋଟାଲ ଉପରେ ଭିଡ଼ ଲାଗି ଲାଗି ଗଲାଣି, କାହିଁକିନା ଏଇଟା ଗୋଟେ ଦିନ ପାଇଁ ମେଳା ବସେ ତ, ସେଥିପାଇଁ ଏଠି ବହୁତ ଭିଡ଼। ଆଉ ଚାଲନ୍ତୁ ଶୀଘ୍ର ଶୀଘ୍ର ପଳେଇଯିବା। ଆଉ ସେ ଗାଡ଼ି ଷ୍ଟାଣ୍ଡ ପାଖରେ ପହଞ୍ଚିଲେ ଦେଖାହେବ। ଗାଡ଼ି ଷ୍ଟାଣ୍ଡ ପହଞ୍ଚି ପାରିବା କି ନାହିଁ, ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ସାଙ୍ଗମାନେ, ଆମେ ପୁରାପୁରି ଟ୍ରାଫିକ୍ରେ ପୁରାପୁରି ଫସିଯାଇଛୁ। ପୁରା ଏଇଠୁ ପାଖରୁ ପୁରା ମନ୍ଦିର ପର୍ଯ୍ୟନ୍ତ ପୁରା ଭିଡ଼ ଆଗ। ଦେଖିପାରୁଥିବେ ଗାଇସ୍, ଏଇଠି ମାନେ ଏତେ ମାତ୍ରାରେ ଟ୍ରାଫିକ୍ ଲାଗିଯାଇଛି, ପୁରା ଏଇଠୁ ପାଖରୁ ପୁରା ଗାଡ଼ି ଷ୍ଟାଣ୍ଡ ପର୍ଯ୍ୟନ୍ତ ପୁରାପୁରି ଭିଡ଼। ଆଉ ଏଇଠି ଠିଆ ହେଇ ହେଇ ପୁରା ମୁଣ୍ଡ ବିନ୍ଧିଲାଣି। ଆଉ ଚାଲନ୍ତୁ ଏଇଠୁ ଶୀଘ୍ର ଶୀଘ୍ର ସେଇଠି ଯାଇକି ପହଞ୍ଚିଲେ ତାପରେ ଯାଇକି ଦେଖେଇବୁ ସେଇଠି ମାନେ ଗାଡ଼ି ଷ୍ଟାଣ୍ଡ ପାଖ।
ହ୍ୟାଲୋ ଗାଇସ୍, ଦେଖିପାରୁଥିବେ, ଫାଇନାଲି ଆମେ ଆସିକି ପହଞ୍ଚିଲୁ ଗାଡ଼ି ଷ୍ଟାଣ୍ଡରେ। ଦେଖିପାରୁଥିବେ ଗାଡ଼ି କେମିତି ଭର୍ତ୍ତି ହେଇକି ରହିଛି। ବହୁତ କଷ୍ଟରେ ସେଇମାନେ ସେଇପଟ ଭିଡ଼ରେ ବହୁତ କଷ୍ଟରେ ଆସିଲୁ। ଆସିକି ଫାଇନାଲି ଆମେ ପହଞ୍ଚିଲୁ ଗାଡ଼ି ଷ୍ଟାଣ୍ଡରେ। ଆଉ ଏଇଟା ଆମର ଗାଡ଼ି ଟିକଟ ପାଖରେ ଏବେ ଆମର କାଟ ଚାଲିଛି। ଏଇଟା ଆମ ଗାଡ଼ି, ଏଇଟା ମାମୁଁଘର ଗାଡ଼ି। ଏଠି ଗାଡ଼ି ଟିକଟ କଟା ସରିଲେ ତାପରେ ଆମେ ଯିବୁ ମେଳା ଭିତରକୁ। ଏପଟେ ଅଛି ମେଳାଟା, ଆମେ ଆସିଲୁ ସେପଟ ଆଡ଼ୁ। ଆଉ ଚାଲନ୍ତୁ, ଟିକଟ କଟା ସରିଲେ ଯାଇକି ଏକାଥରେ ମେଳା ଭିତରେ ଦେଖାହେବା। ଆଉ ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଲୋକ କେମିତି ଭିଡ଼ ହେଇଛନ୍ତି। ଏବେ ଫାଇନାଲି ଆମେ ଏଇଠି ପାଖକୁ ଚାଲି ଚାଲି ଯିବା ପାଇଁ ପଡ଼ିବ ମନ୍ଦିର ପର୍ଯ୍ୟନ୍ତ। ଦେଖିପାରୁଥିବେ ସାଙ୍ଗମାନେ, ବହୁତ ଭିଡ଼। ଏଇଟା ହେଲା ସେ ରାସ୍ତା ହିଙ୍ଗୁଳାକୁ ଯିବା ପାଇଁ, ମନ୍ଦିରକୁ ଯିବା ପାଇଁ। ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା।
ଦେଖିପାରୁଥିବେ ସାଙ୍ଗମାନେ, ମାନେ ଏଇ ଜାଗାରେ ଏତେ ମାତ୍ରାରେ ପେଁକାଳି ମାନେ ବଜାଉଥିଲେ, ମାନେ ସାଉଣ୍ଡ ଆଉ କିଛି ଆସୁନଥିଲା। ମାନେ ମୁଁ ଯାହା କହୁଥିଲି ସେଇଟା ଆଉ ଟୋଟାଲି କିଛି ଶୁଭା ଯାଉନଥିଲା। ଆଉ ଦେଖିପାରୁଥିବେ, ଏଠି ବହୁତ ସାରା ଦୋକାନ ଲାଗିଛି, ମାନେ ଯେଉଁ ଦୋକାନ ଖୋଜିବେ ସେଇ ଦୋକାନ ପାଇବେ। ଆଉ ଲୋକ ଦେଖିପାରୁଥିବେ, ମାନେ ଏଇ ମୁଣ୍ଡରୁ ପୁରା ସେଇ ମୁଣ୍ଡ ପର୍ଯ୍ୟନ୍ତ ପୁରା ଭର୍ତ୍ତି। ମାନେ ଏଇଟା ହିସାବ କଲେ ଟୋଟାଲି ସେଇ 10 ଲକ୍ଷ 2 ଲକ୍ଷ ଖଣ୍ଡେ ଲୋକ ହେଇଯିବେ। ଆଉ ଜଲ୍ଦି ଜଲ୍ଦି ଚାଲନ୍ତୁ ମନ୍ଦିର ପାଖକୁ ପଳେଇଯିବା, ଯାଇକି ମନ୍ଦିର ପାଖରେ ଦେଖାହେବ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଫାଇନାଲି ଆମେ ଆସିକି ପହଞ୍ଚିଗଲୁଣି ମନ୍ଦିର ପାଖରେ। ଆଉ ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ କୋନାରେ ଖାଞ୍ଚିକି ଉପର ଆଡ଼େ ମାନେ ଏଠି ଘର ନାହିଁ ନା ଟୋଟାଲି, ସେଥିପାଇଁ ଏଇଟା ଗୋଟେ ଛାଇ ଗୋଟେ ହବା ଲାଗି ଏଠି ଲୋକମାନେ କିଛି ବିଶ୍ରାମ କରିବା ଲାଗି ଦେଖିପାରୁଥିବେ ଏଇଟା ତିଆରିଛନ୍ତି। ଆଉ ଚାଲନ୍ତୁ, ଏବେ ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖେଇବୁ। ଫାଇନାଲି ଆସିକି ଆମେ ସେଇ ଜାଗାରେ ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ, ଗୋଟେ ସୁନ୍ଦର ଭାବରେ ଗୋଟେ ମୁରୁଜରେ ମାନେ ଗୋଟେ ରଙ୍ଗୋଲିରେ ଗୋଟେ ତିଆରିଛନ୍ତି ଚିତ୍ର। ଆଉ ଏଠି ଦେଖିପାରୁଥିବେ ଗୋଟେ ରଥ ଅଛି, ଯାହାକି ଏଇଟା ମାନେ ଠାକୁର ପାଖରୁ ଆଣନ୍ତି ପ୍ରାୟ, ମୁଁ ବି ଜାଣିନି ଠିକ୍ସେ। ଆଉ ଯଦି ଆପଣ ଜାଣିଛନ୍ତି, ତାହେଲେ କମେଣ୍ଟରେ ନିହାତି ଜଣାଇବେ ଏଇଟା କ'ଣ କୁହନ୍ତି। ଫାଇନାଲି ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଯାଇଛୁ ଅଗ୍ନିକୁଣ୍ଡ ପାଖରେ। ଆଉ ଦେଖିପାରୁଥିବେ, ଏଇ ଅଗ୍ନିକୁଣ୍ଡରେ ଆମର ନିଆଁ ବି ଲାଗି ସାରିଲାଣି। ଆହୁରି ବହୁତ ଲୋକ ନଡ଼ିଆ କଦଳୀ ମାନେ ସବୁ ଫିଙ୍ଗା ଫିଙ୍ଗି ଚାଲିଛି ଜୋରସୋରରେ। ଆଉ ଏଇ ଅଗ୍ନିକୁଣ୍ଡ ଚାରିପଟରେ ଏତେ ମାନେ ଲୋକ ଠିଆ ହେଇଛନ୍ତି, ମାନେ ବହୁତ ଲୋକ, ଆପଣ ବିଶ୍ୱାସ ବି କରିପାରିବେନି ମାନେ ଏତେ ଲୋକ ଏଠି ଠିଆ ହେଇଛନ୍ତି ବୋଲି। ଦେଖିପାରୁଥିବେ ସାଙ୍ଗମାନେ, ଏଇ ଅଗ୍ନିକୁଣ୍ଡ ଚାରିପଟରେ ବହୁତ ଲୋକ ତ ଠିଆ ହେଇଛନ୍ତି। ଆଉ ତା ସାଙ୍ଗକୁ ଏଇଠି ଦେଖିପାରୁଥିବେ, ଆମର ଅଗ୍ନି ବାହିନୀ ମାନେ ବି ଅଛନ୍ତି ଏଇଠି। ମାନେ ଯଦି ନିଆଁ ଫିଆଁ ଲାଗିଗଲା ଅଲଗା ଆଡ଼େ, ମାନେ ସେମାନେ ସବୁ ନିୟନ୍ତ୍ରଣ କରିବେ। ଏବେ ଚାଲନ୍ତୁ ବାହାରି ଯିବା ଅଲଗା ସାଇଡ଼୍ ଆଡ଼କୁ, ଦେଖିବା ମେଳା ଆଡ଼େ କ'ଣ କ'ଣ ସବୁ ଅଛି। ଫାଇନାଲି ଗାଇସ୍, ଆମେ ଅଗ୍ନିକୁଣ୍ଡରୁ ଏବେ ବାହାରକୁ ବାହାରି ଆସିଲୁଣି ଆଉ ହାଇ ରୋଡ଼କୁ ଏବେ ପହଞ୍ଚିଯିବୁ, ସେ ମାନେ ରାସ୍ତାଟାକୁ ପହଞ୍ଚିଯିବୁ। ଆଉ ଚାଲନ୍ତୁ ଶୀଘ୍ର ଶୀଘ୍ର ଯିବା। ଆଉ ସନ୍ଧ୍ୟା ବି ହେଇ ଆସିଲାଣି। ଆଉ ଏଇଠି ଆମେ ଏଠିକାର ମେଳାଟା ଆମେ ଜଲ୍ଦି ଜଲ୍ଦି ଟିକେ ବୁଲି ଦେଇକି ତାପରେ ପୁଣି ଶୀଘ୍ର ଶୀଘ୍ର ଘରକୁ ପଳେଇବା। ଦେଖିପାରୁଥିବେ ସାଙ୍ଗମାନେ, ଏ ଶାଳ ବଣରେ କେମିତି ମେଳା ଲାଗିଛି, ଆପଣମାନେ ଜାଣିଛନ୍ତି କି ନାହିଁ? ଏଇଟା ହେଲା ହିଙ୍ଗୁଳା ମେଳା। ଆଉ ଏଠି ଦେଖିପାରୁଥିବେ ଏଠିକାର କେମିତି ଭିଡ଼ କେମିତି ହେଇଛି। ଏଇଠି ଦୋକାନ ସବୁ ବହୁତ ସାରା ଅଛି। ଏଇଟା ମାନେ ଅଗ୍ନିକୁଣ୍ଡ ସାଇଡ଼ର ଦୃଶ୍ୟ। ଆଉ ଏବେ ଚାଲନ୍ତୁ ଯିବା ରାସ୍ତା ସେପାରିକି, ଆଉ ସେ ମନ୍ଦିର ସେପାର ଦୃଶ୍ୟ ଟିକେ ଦେଖିବା, କେମିତି କ'ଣ ମେଳା ହେଇଛି ସେପଟ ଆଡ଼େ। ଫାଇନାଲି ଗାଇସ୍, ଆସିକି ଆମେ ପହଞ୍ଚିଯାଇଛୁ, ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର ପାଖରେ। ଆଉ ଏଇଟା ହେଲା ମନ୍ଦିରର ଦୃଶ୍ୟ। ଆଉ କାହିଁକିନା ଆମେ ଭିତରକୁ ଯାଉନୁ, କାହିଁକିନା ବହୁତ ସାରା ଭିଡ଼ ଲାଗିଛି। ଆଉ ସାଇଡ଼୍ ସାଇଡ଼୍ ଯାହା ବୁଲି ବୁଲାକି ପଳେଇବୁ। ଦେଖିପାରୁଥିବେ ସାଙ୍ଗମାନେ, ଏଇ ମନ୍ଦିର ସାଇଡ଼ର ଚାରିପଟ କେମିତି ଲୋକମାନେ ଭିଡ଼ ଲାଗିଛି, ମାନେ ବହୁତ ବହୁତ ଜୋରରେ ଭିଡ଼ ଲାଗିଛି। ଆଉ ଆମେ ତ ଭିତରକୁ ଯାଇପାରିଲୁନି, କାହିଁକିନା ବହୁତ ଭିଡ଼ ମନ୍ଦିର ଭିତରେ, ମାନେ ବହୁତ ଲୋକ। ସେଠି ପହଞ୍ଚିଲାକୁ ସଞ୍ଜ ହେଇଯିବ। ଆଉ ଦେଖିପାରୁଥିବେ, ଆମ ସାମ୍ନାରେ ଏଠି ମିଡ଼ିଆ ବାଲା ବି ଅଛନ୍ତି। ମିଡ଼ିଆରେ କିଛି ତାଙ୍କର ସୁଟ୍ ସାଟ୍ କରୁଛନ୍ତି, ଦେଖିପାରୁଥିବେ। ଫାର୍ଷ୍ଟ ଟାଇମ୍ ମୁଁ ଆଜି ଦେଖିଲି ପାଖରେ ମିଡ଼ିଆ ବାଲାକୁ। ଦେଖିପାରୁଥିବେ ସାଙ୍ଗମାନେ, ଆମ ସାମ୍ନାରେ ଗୋଟେ ଅଛି ଟେଡି ବିୟରଟେ, ମାନେ ସେଟା ଗୋଟେ ଖୋଳଟା, ଆଉ ସେ ଖୋଳ ଭିତରେ ଗୋଟେ ଲୋକ ପଶିଯାଇଛି। ଦେଖିପାରୁଥିବେ ତା ଚାରି ପାଖରେ କେମିତି ଲୋକ ଭିଡ଼। ଆଉ ଏଠି ତା ସହିତ କିଛି ସେଲ୍ଫି ବଗେରା ନେଉଛନ୍ତି। ଆଉ ଏବେ ଆମେ ଚାଲନ୍ତୁ ଜଲ୍ଦି ଜଲ୍ଦି ଆମେ ଘରକୁ ପଳେଇବା, ସଞ୍ଜ ବି ଆସିଲାଣି। ଆଉ ଯେତେ ଶୀଘ୍ର ଯାଇକି ପହଞ୍ଚିବା ସେତେ ଶୀଘ୍ର ଭଲ। ଆଉ ସେଠି ପୁଣି ଗାଡ଼ିରେ ବହୁତ ସାରା ଭିଡ଼ ଲାଗିଥିବ। ଚାଲନ୍ତୁ ଜଲ୍ଦି ଜଲ୍ଦି ପଳେଇଯିବା।
ଫାଇନାଲି ଗାଇସ୍, ଆମେ ଏବେ ଘରକୁ ଫେରି ଚାଲିଲୁ, କାହିଁକିନା ବହୁତ ସମୟ ଏଠି ବୁଲି ସାରିଲୁଣି। ଏବେ 5ଟା, 5:30 ହେଇଗଲାଣି। ଆଉ କିଛି ସମୟ ପରେ ସନ୍ଧ୍ୟା ହେଇଯିବ। ପୁଣି ସିଆଡ଼େ ବହୁତ ଭିଡ଼ ଲାଗିଛି, ଦେଖିପାରୁଥିବେ ପୁରା ଏମୁଣ୍ଡରୁ ସେମୁଣ୍ଡ ପୁରା ଟୋଟାଲ ଆଗରେ ଏଇଟା ପଛ ଦେଖନ୍ତୁ, ପଛରେ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ, କାହିଁକିନା ଦେଖିପାରୁଥିବେ ମୋ ମୋବାଇଲରେ ବି ଚାର୍ଜ ବି ନାହିଁ। ନହେଲେ ଆଗକୁ ଯାଇକି ମାନେ ସେଠି ଟ୍ରାଫିକଟା ବି ଦେଖେଇଥାନ୍ତି, ବହୁତ ଭିଡ଼ କେମିତି ଲାଗିଛି। ଦେଖେ ଆସିଲା ପରେ ଦେଖିଲେ କେମିତି କ'ଣ ଭିଡ଼ ଲାଗିଛି। ଏବେ ତାଠୁ ବି ବେଶୀ ଭିଡ଼ ଲାଗିଥିବ। ଆଉ ଆଜି ପାଇଁ ଏତିକି। ଆଉ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଏଠି ଦେଖନ୍ତୁ, ଲାଷ୍ଟ ଟାଇମ୍ ବହୁତ ସୁନ୍ଦର ଭାବେ ମାନେ ଯାହା ତାହା ପାଇବେ ଏହି ମେଳାରେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଆଜି ପାଇଁ ଏତିକି ରହିଲୁ, ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ଭିଡ଼ିଓରେ।